ତିର୍ତ୍ତୋଲ ବ୍ଲକରେ ଥିବା 14ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପ୍ରବଳ ବର୍ଷା ଯୋଗୁଁ ହଜାର ହଜାର ପରିବାର ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଯାହାଫଳରେ ଘଟଣାସ୍ଥଳକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ପରିଦର୍ଶନ କରିବା ସହିତ ତାଙ୍କ ତତ୍ତ୍ୱାବଧାନରେ ତିର୍ତ୍ତୋଲ ବିଜୁ ଜନତା ଦଳର ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଗରମା ପଞ୍ଚାୟତର ସମସ୍ତ ୱାର୍ଡରେ କ୍ଷତିଗ୍ରସ୍ତ ପରିବାରକୁ ଚିହ୍ନଟ କରାଯାଇ ଗ୍ରାମରେ ପାଣି ଘେରରେ ରହିଥିବା ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହିତ 25ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ସହିତ କିଛି ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। କିଛି ଘରେ ପାଣି ପଶି ଯାଇଥିବାରୁ ଲୋକମାନେ ବାହାରେ ରୋଷେଇ କରି ଖାଉଥିବା ବେଳେ ଆଉ କିଛି ଲୋକ ରୋଷେଇବାସ ନ କରି ଉପାସ ରହୁଥିବା ଦେଖିବାକୁ ମିଳିଥିଲା। ଦୁଃଖ ଓ ପରିତାପର ବିଷୟ, ପାଣି ଘେରରେ ରହିଥିବା ଲୋକମାନଙ୍କ ମଧ୍ୟରେ କିଛି ପରିବାର ଭୂମିହୀନ ହୋଇଥିବାରୁ ସରକାରଙ୍କ ଆବାସ ଯୋଜନା ଭଳି ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଯାହାଫଳରେ ପ୍ରତିବର୍ଷ ଲଗାଣ ବର୍ଷାରେ ପାଣି ବଢ଼ିଲେ ଏହି ସମସ୍ୟା ସୃଷ୍ଟି ହେଉଛି। ପାଣି ଘେରରେ ରହିଥିବା ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କ୍ଷୟକ୍ଷତି ସମ୍ପର୍କରେ ତିର୍ତ୍ତୋଲ ତହସିଲଦାର ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିବା ବିଜେଡି ନେତା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତବାସୀମାନେ ସ୍ୱାଗତ କରିଥିବା ବେଳେ ପାଣି ଘେରରେ ରହିଥିବା ଲୋକଙ୍କ ମୁହଁରେ ହସ ଫୁଟି ପାରିଛି। ଏଥିରେ ଗରମା ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶୋର କୁମାର ସାହୁ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ପ୍ରୀତିରଞ୍ଜନ ଖୁଣ୍ଟିଆ, ତିର୍ତ୍ତୋଲ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଉମେଶ ଚନ୍ଦ୍ର ବାରିକ, ଯଶୋବନ୍ତ କର, ପ୍ରଶାନ୍ତ କୁମାର ପରିଡ଼ା, ଉମାକାନ୍ତ ସାହୁ, ସଞ୍ଜୟ ବେହେରା, ଚିତ୍ତରଞ୍ଜନ ନାୟକ, ରାହୁଲ ସାହୁ ପ୍ରମୁଖ ବିଜେଡି କର୍ମଚାରୀମାନେ ଉପସ୍ଥିତ ଥିଲେ।
ପରିଚୟ।
ମୁଁ ଗଙ୍ଗାଧର ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ବିଜେଡ଼ି ସଭାପତି। ଏ ଯେଉଁ ଆମ ପଞ୍ଚାୟତ ଆଜି ଆମେ କଭର କରୁଛୁ, ଟୋଟାଲ ଗାଁ ଯେତେ ଅଛି ବୁଲୁଛୁ, ଲୋକଙ୍କର ଦୁଃଖ ସୁଖର ଭାଗିଦାର। ବିଜେଡ଼ି ସବୁବେଳେ ଲୋକଙ୍କ ସାଥିରେ ଥାଏ। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ ସବୁବେଳେ କହେ, ଲୋକମାନଙ୍କ ଦୁଃଖ ସୁଖରେ ତମେ ଭାଗ ନିଅ, ଯିଏ ଯେଉଁ ଅସୁବିଧାରେ ଅଛି ତାଙ୍କ ପାଖକୁ ଯାଅ। ତେଣୁକରି ଆ ପୂର୍ବରୁ ମୁଁ ଶୁଣିଲି ଆସି 2-3 ଦିନ ପୂର୍ବରୁ ଆମର କଂଗ୍ରେସର କେଇ ଜଣ 3-4 ଜଣ ଲୋକ ଚୁଡ଼ା କେଜିଏ ଆଉ ଗୁଡ଼ ଟିକେ ଦେଇକିରି ଆମେ ରିଲିଫ୍ ଦେଲୁ, ବିଜେଡ଼ି ବାଲା ଦେଖା ନାହାନ୍ତି କହିଲେ। କିନ୍ତୁ ଆମର ସମୟର ଯେହେତୁ ତିର୍ତ୍ତୋଲ ବ୍ଲକ ସଭାପତି, ମୁଁ ଚାରିଆଡ଼େ ବୁଲିକିରି ନିଜ ପଞ୍ଚାୟତକୁ ଲାଷ୍ଟକୁ ରଖିଥିଲି। ତେଣୁ ଆମେ ସମସ୍ତେ ଆଇଛୁ, ସରପଞ୍ଚ ଆଇଛନ୍ତି, ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଇଛନ୍ତି, ସରପଞ୍ଚ ବି ତା ପୂର୍ବରୁ ଆସିକି ସବୁ ବୁଲାବୁଲି କରି ଯାଇଥିଲେ। ଆସିକି ଲୋକଙ୍କର ଯାହା ଦରକାର, ଆଳୁ, ଡାଲି, ଚିନି ଆଉ ଇତ୍ୟାଦି ତେଲ ଫେଲ ଯାହା ଦରକାର, ସେ ଆମର ବିଜେଡ଼ି ତରଫରୁ ତାଙ୍କୁ ସବୁ ଦିଆଯାଉଛି।
କେତୋଟି ଗାଁ ବର୍ତ୍ତମାନ ସୁଦ୍ଧା ଭିଜିଟ୍ କଲେ?
5-7ଟି ଗାଁକୁ କଭର କରିବୁ, ସନ୍ଧ୍ୟା ସୁଦ୍ଧା କଭର କରିକି ତାଙ୍କର ସୁଖ ଦୁଃଖର ଭାଗିଦାର ହେଇକି ଆମେ ଯିବୁ।
ମୁଁ ପ୍ରିୟଦର୍ଶିନୀ ବିଶ୍ୱାଳ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛି। ଏ ଗରାମ ପଞ୍ଚାୟତରେ ଆଜି ଏ ଯେଉଁ ଲଘୁଚାପ ଜନିତ ବର୍ଷା ହେଇକି ପାଣି ଘେରରେ ଲୋକମାନେ ଅଛନ୍ତି। ଆଜି ଆମର ଏଇ ଗରାମ ପଞ୍ଚାୟତରେ ଆଜି ଲୋକମାନଙ୍କୁ କିଛି ସହଯୋଗ କରିବା ପାଇଁ ଆମେ ଆସିଛୁ। ରାସନ ସାମଗ୍ରୀ ସହିତ ଗ୍ରୋସରୀ, ଅଲଗା ଜିନିଷ ସବୁ ସେମାନଙ୍କୁ ଦିଆଯାଉଛି, ସେମାନେ ଯେହେତୁ ଜଳବନ୍ଦୀ ଭିତରେ ଅଛନ୍ତି।
କେତେ ପରିବାରକୁ ଭେଟିଲେଣି ବର୍ତ୍ତମାନ?
ଆମେ 15-20 ପରିବାର ଭେଟି ସାରିଲୁଣୁ। ଆଉ ବି ଅଛି, ଆମର ଅଲଗା ୱାର୍ଡ଼ ସବୁ ଅଛି, ଏଇ ପଞ୍ଚାୟତର ଅଲଗା ୱାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ଭେଟିବୁ।
କ'ଣ କ'ଣ ସବୁ ସହାୟତା କରୁଛନ୍ତି?
ଗ୍ରୋସରୀ, ସବୁ ପ୍ରକାର ଗ୍ରୋସରୀ ସାମଗ୍ରୀ ସହିତ ଚୁଡ଼ା, ଚାଉଳ, ଗହମ ସେସବୁ ଆମେ ଦେବା ପାଇଁ ଆଜି ଆସିଛୁ।
ମୁଁ ଶ୍ରୀ କିଶୋର କୁମାର ସାହୁ, ଗରାମ ଗ୍ରାମ ପଞ୍ଚାୟତ। ଆମେ ଆଜି ଭାରିଶୋଳ ଗ୍ରାମର ତାଳପଡ଼ାକୁ ଆସିଥିଲୁ, ତାଳପଦାକୁ। ଏଠାରେ 15 ପରିବାର ସମ୍ପୂର୍ଣ୍ଣ ପାଣି ଘେର ଭିତରେ ଅଛନ୍ତି ଏବଂ ତାଙ୍କୁ ଆମର ପଞ୍ଚାୟତର ପିଡ଼ିଏସ୍ ସାମଗ୍ରୀ, ଚାଉଳ, ଗହମ ଏବଂ ଗୋରୁମାନଙ୍କ ପାଇଁ ଦାନା ତାକୁ ବଣ୍ଟନ କରାଗଲା ଏବଂ ଆମ ତରଫରୁ ମଧ୍ୟ ରାସନ ସାମଗ୍ରୀ, ଡାଲି, ଆଳୁ, ତେଲ, ବିସ୍କୁଟ, ଚିନି ଏବଂ ହଳଦୀ ଗୁଣ୍ଡ, ପଞ୍ଚୁଫୁଟଣ ସହ ସମସ୍ତ ଜିନିଷ ଆମେ ଚଳଣି ଯାହାର ଆବଶ୍ୟକ ଆମେ ଆମ ତରଫରୁ ଯୋଗାଇ ଦେଇଛୁ ଏବଂ ସରକାରଙ୍କର ସୁବିଧାକୁ ମଧ୍ୟ ତାଙ୍କ ପାଖରେ ଆଣି ପହଞ୍ଚେଇଛୁ।
କେତେ ପରିବାରକୁ ଭେଟିଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଆମେ ନିହାତି 15 ପରିବାର ଭେଟିଲେଣୁ। ଆହୁରି ମଧ୍ୟ ଯିବୁ ପଞ୍ଚାୟତରେ, ଆଗରୁ ଯାଇଥିଲୁ ଏବଂ
ଅଭିଯୋଗ ଅନେକ ଆସୁଛି ଯେ କି ପ୍ରଶାସନ କୁହନ୍ତୁ ଯେ ଅନେକ ଡେରି ହେଉଛି ଆସିବା।
ନାଇଁ, ଡେରି ନାହିଁ। ପ୍ରଶାସନ ନିଶ୍ଚିନ୍ତ କାଲି ଆସିଥିଲେ, ତା ପୂର୍ବଦିନ ମାସ ଆସିଥିଲେ। ଯେଉଁମାନେ ଅଭିଯୋଗ କରୁଛନ୍ତି ଭିତ୍ତିହୀନ କରିବେ, ତାର ମୂଲ୍ୟ କିଛି ନାହିଁ।
ତିର୍ତ୍ତୋଲରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।